Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ କରମଙ୍ଗାର ଗୋଟେ ବଢ଼ିଆ ଡିଶ୍ ଦେଖେଇବି। କରମଙ୍ଗା ଗୋଟେ ବଢ଼ିଆ ଉପକାରୀ ଫଳ। ଏଇଟା ଖାଇବା ଦ୍ୱାରା ବହୁତ କିଛି ଏହାର ଉପକାର ମିଳେ। ସେଥିପାଇଁ ଆଜି ମୁଁ କରମଙ୍ଗାର ଗୋଟେ ବଢ଼ିଆ, ମାନେ ତା ନାଁ ହେଉଛି କରମା ବଡ଼ି ଚଟଣି ଆଜି ଦେଖେଇବି। ଚାଲନ୍ତୁ ତେବେ ଗୀତାଶ୍ରୀ କିଚେନ୍କୁ। ମୁଁ ଏଇଟା କେମିତି କରିଛି କରମଙ୍ଗା ବଡ଼ି ଚଟଣି। ଏଠି ମୁଁ କରମଙ୍ଗା ନେଇଛି ଦୁଇଟା ମୁଣ୍ଡି। ଆର ପ୍ରଥମେ ମୁଁ କାଟି ଦେଇକିରି ସାଇଡ଼୍ ଗୁଡ଼ା ବି ଏଇଟା କାଟିକି ବାହାର କରିଦେଉଛି। ପୁରା ପାଚିଲା ନେବେନି, ବେଶୀ ରସ ଥିଲେ ଏଇଟା ମୋତେ ଭଲ ଲାଗିବନି। ସେଥିପାଇଁ ଦରଦର ପଚା କରମଙ୍ଗା ନିଆହେବ। ନେଇ ସେଇ ଚାରିପଟେ ମୁଁ କାଟି ବାହାର କରିସାରିଲା ପରେ ତାକୁ ତା ଭାଙ୍ଗ ଗୁଡ଼ାରେ ଟିକେ କଣା କରିଦେଲି। ରସୁଣକୁ ଆର ଚୋପା ଛଡ଼େଇ ଦେଇକିରି ତା ଭିତରେ ମୁଁ ଏଇଟା ଭର୍ତ୍ତି କରୁଛି। ଯେତିକି ଭର୍ତ୍ତି ହେଲା ହେଲା, ନହେଲେ ଆପଣ ବଡ଼ ଯେଉଁ ଥିବ ଟିକେ କାଟି ଦେଇକି ଭର୍ତ୍ତି କରିଦେବେ। ସବୁଗୁଡ଼ା ମୁଁ ଏମିତି ସବୁ ଯେଉଁଗୁଡ଼ା ଭାଙ୍ଗ ରହିଛି, ସବୁ ଭାଙ୍ଗରେ ମୁଁ ଏଠି ରସୁଣ ଗୁଡ଼ାକୁ ଭର୍ତ୍ତି କରିଦେଉଛି। ଏଇ ଟାଇପ୍ର ଭର୍ତ୍ତି ହେବ। କରମଙ୍ଗାରେ ତ ବହୁତ କିଛି vitamin, fibre, protein, copper, potassium, magnesium ଭର୍ତ୍ତି ଥାଏ। ସେଥିପାଇଁ କରମଙ୍ଗା ଖାଇବା ନିହାତି ଦରକାର। ଫାଇବର ଥିବାରୁ ଭୋକ ମୋଟେ ଏଇଠି ଲାଗେନି। ବହୁତ ସମୟ ଏଇଟା ପେଟରେ ରହିଲେ ଆପଣଙ୍କର ଭୋକ ଲାଗିବନି, ମୋଟାପା କମିବାରେ ବି ସାହାଯ୍ୟ କରିବ। ସେଥିପାଇଁ କରମଙ୍ଗା ହେଉଛି ଏବେ ସିଜନ୍ ଫ୍ରୁଟ୍ସ, ନିହାତି ଖାଇବା କଥା। ଏତେ ବହୁତ ଜୁସି, ବହୁତ ପାଣି ଥାଏ କରମଙ୍ଗାରେ। ତେବେ ଏଇଟାକୁ ମୁଁ ସବୁ ଲଗେଇଦେଲି ରସୁଣ। ଏବେ ଏଇଟାକୁ ମୁଁ ନେଉଛି ପୋଡ଼ିବା ପାଇଁ। ପୋଡ଼ିଲେ ୟାର ବାସ୍ନା, ଟେଷ୍ଟ ବହୁତ ଭଲ ଲାଗେ। କାରଣ ଏଇଟା ମୁଁ ଚଟଣି ବନେଇବି କରମଙ୍ଗାର, ଟିକେ ପୋଡ଼ିଲେ ସିନା ବଢ଼ିଆ ଲାଗିବ। କଞ୍ଚା ଅପେକ୍ଷା ପୋଡ଼ା ଚଟଣିଟା ବହୁତ ହି ବଢ଼ିଆ ଲାଗେ। ଯେମିତି ଆମେ ବାଇଗଣ ପୋଡ଼ୁ, ଟମାଟୋ ପୋଡ଼ୁ, ପୋଡ଼ା ହେବ। ତା ସହିତ ଗୋଟେ ପିଆଜ ଦେଲି। ରସୁଣ ପୋଡ଼ିକି ତା ଭିତରେ ବାସ୍ନା ପଶିବ। ଚାରିଆଡ଼େ ଭଲକିରି ଘୋରେଇ ଘୋରେଇକିରି ଏଇଟା ପୋଡ଼ିବେ। ଏଥିରେ ଲୋ କ୍ୟାଲୋରି ଥାଏ ଆଉ ସୁଗାର ବି ବହୁତ କମ୍ ଥାଏ ଏଥିରେ। ସେଥିପାଇଁ ଡାଇବେଟିସ୍ ପେସେଣ୍ଟ ମାନେ ଏଇଟା ଖାଇବା ଉଚିତ। ଯେହେତୁ ଏଥିରେ କ୍ୟାଲୋରି କମ୍, ସେବେ ମୋଟା ବିଟା ହେବନି। ନିହାତି ଆପଣ ଏଇ ସିଜନ୍ ଫ୍ରୁଟ୍ଟା ଖାଇବେ। କିଛି ନହେଲେ ଏଇଟା ସ୍ମୁଦି କରିକି ମଧ୍ୟ ଖାଇପାରିବେ। ଆଉ ଏଇଟାକୁ ଏମିତି ଭଲ କି ଚାରିଆଡ଼େ ଦେଖେଇ ଦେଖେଇ ପ୍ରାୟ 10 ମିନିଟ୍ କାଳ ମୁଁ ପୋଡ଼ିଛି ଏଇଟା, ଯେମିତି ଭଲ କି ପୋଡ଼ିବ। ପାଣି ବହୁତ ଥାଏ ଭିତରେ, ଉପରଟା ପୋଡ଼ିଗଲେ ବି ଚଳିବ। ରସୁଣ ବି ପୋଡ଼ିଯାଇଛି, ପିଆଜ ବି ପୋଡ଼ିଯାଇଛି। ଏବେ ଏଇଟା ମୁଁ ଥଣ୍ଡା ପାଇଁ ଟିକେ ରଖିଦେଲି, ନହେଲେ ଗରମ ଗରମ ଧରି ହେବନି। ଥଣ୍ଡା ହେଇ ଆସିଲାଣି। ଏବେ ଉପର ଚୋପା ଗୁଡ଼ାକୁ ଭଲକି ଛଡ଼ା ହେବ। ଏଇ ଟାଇପ୍ର ଚୋପା ଭଲକିରି ଛଡ଼େଇକିରି ରଖିଦେବେ। ଆଉ ରସୁଣ ଗୁଡ଼ାକୁ ବାହାର କରିକିରି ଆଉ ଗୋଟେ ଅଲଗା ଜାଗାରେ ରଖାହେବ। ସବୁଗୁଡ଼ା ରସୁଣ ଗୁଡ଼ାକୁ ବାହାର କରିଦେଇଛି, ଅଲଗା ଜାଗାରେ ରଖିଦେଇଛି। ଆଉ ଚୋପା ଗୁଡ଼ାକୁ ଭଲକିରି, ଯେଉଁ କଳା କଳା ଚୋପା ଗୁଡ଼ା ଅଛି, ପୋଡ଼ିଯାଇଛି, ତାକୁ ସଫା କରାହେବ। ଏ କରମଙ୍ଗାଟା ହାର୍ଟ ଆଟାକ୍ ଆଉ ଷ୍ଟ୍ରୋକ୍ ପାଇଁ ବହୁତ, ମାନେ ଏଇଟା ବହୁତ କମ୍ ସମ୍ଭାବନା। ଯେଉଁମାନଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ଏଇଟା ସବୁଦିନ ଯଦି ଖାଇବେ, ଏଇଟା ସବୁବେଳେ ତ ମିଳୁନି, ଏବେ ଏଇ ସିଜନ୍ରେ ବହୁତ ମିଳେ। ଏଇ ସିଜନ୍ରେ ପ୍ରାୟ ପ୍ରତିଦିନ ସକାଳେ ଦୁଇଟା କରି ଖାଆନ୍ତୁ, ବହୁତ ଭଲ ଏଇଟା। ଆଉ ଏଇଟା ଭିଟାମିନ୍ ସି ଭର୍ତ୍ତି ଅଛି, ଆପଣଙ୍କ ହେୟାର ଫଲ୍ ବି ହେବନି, ସ୍କିନ୍ ବି ଗ୍ଲୋ କରିବ। ସେଥିପାଇଁ ଏଇଟାକୁ କରମଙ୍ଗାକୁ ପ୍ରତିଦିନ ଡିଶ୍ରେ ରଖନ୍ତୁ। କିଛି ନହେଲେ ସ୍ମୁଦି କରି ଖାଇବେ। କିନ୍ତୁ କରମଙ୍ଗାର ଜେଲି, ଜାମ୍ ସବୁ କିଛି ତ ଆଜିକାଲି ତିଆରି ହେଉଛି, ଆଚାର ସବୁ ରକମ କରିକି ଖାଇପାରିବେ, କଞ୍ଚା ବି କରିକି ଖାଇପାରିବେ। ଏଇ ଟାଇପ୍ର ମୁଁ ରସୁଣ ଗୁଡ଼ାକୁ ହାତରେ ଦଳିଦେଲି, ସିଝି ଯାଇଛି, ଭଲକି ଦଳି ହେଇଗଲା। ପିଆଜଟା ଉପର ଚୋପା ବି ମୁଁ ସେ ଛଡ଼େଇଦେଲି। ଟିକେ ଟିକେ ଥିଲେ, ଟିକେ ପୋଡ଼ା ସ୍ମେଲ୍ ଥିଲେ ଭଲ ଲାଗିବ ନା। ପିଆଜ ବି ସିଝି ଯାଇଛି, ସେଥିପାଇଁ ଏଇଟା ହାତରେ ଯେତେ ମୁଁ ଚିପି ଦେଉଛି, ସେ ଗୋଟେ ଗୋଟେ କୁଆ ବାହାରିଛି। ଖଣ୍ଡ ଖଣ୍ଡ ହେଇ ରହିଲେ ପାଟିକୁ ଲାଗିଲେ ରସୁଣ ପିଆଜ ବହୁତ ବଢ଼ିଆ ଲାଗିବ। କଞ୍ଚା ଲଙ୍କା ଟିକେ ପକେଇଲି ରାଗ ଲାଗିବା ପାଇଁ। ଏଇଟା ତ ବେଶୀ ଖଟା ନାହିଁ। କିଛି ଧନିଆ ପତ୍ର ଏଥିରେ ପକେଇଲି। ଏଥିରେ ମିଠା ବି ଅଳ୍ପ, ଖଟା ବି ଏଥିରେ ଅଳ୍ପ ଥାଏ। ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ, କେତେ ଆପଣ ଲୁଣ ଖାଇବେ। ଆଉ କଞ୍ଚା ସୋରିଷ ତେଲ, ସୋରିଷ ତେଲ ପକାଇଲେ ୟାର ଟେଷ୍ଟଟା ଦୁଇଗୁଣ ବଢ଼ିଯିବ। ପୋଡ଼ା ସହିତ ସୋରିଷ, କଞ୍ଚା ସୋରିଷ ତେଲ ଆମ ଓଡ଼ିଆମାନଙ୍କ ତ ନିହାତି ପ୍ରିୟ। ଯେକୌଣସି ପୋଡ଼ା କଲା ମାତ୍ର କଞ୍ଚା ସୋରିଷ ତେଲ ପଡ଼ିବ। ପଖାଳ ସହିତ ହେଉ, ଭାତ ସହିତ ହେଉ, ଖାଇବାକୁ ବହୁତ ଭଲ ଲାଗେ ନା ପୋଡ଼ା ଜିନିଷ। ଏବେ କରମଙ୍ଗାର ଭିତରଟା ପୋଡ଼ିନି, ମାନେ ଭିତରଟା ଏଇଟା ଫିଙ୍ଗିଦେବେ। ଏଇଟା ତ ଭିତରଟା ଦେଖନ୍ତୁ, ଏଇ ଟାଇପ୍ର ବାହାରିବ କରମଙ୍ଗା ଭିତରେ। ସେଇଟା ମୋଟେ ଦଳି ହେବନି, ଏଟାକୁ ବାହାର କରିଦିଆହେବ। ଚିପି ଚିପିକି ତା ରସ ଦେଇକି ଏଇଟା ରସ କାଢ଼ିକି ଏଇଟା ବାହାର କରିଦିଆହେବ। ଆଉ ଗୋଟେ ଦୁଇଟା ମୁଁ କରମଙ୍ଗା ପଡ଼ିଛି, ଆଉ ଗୋଟେରେ ବି ସେମିତି ବାହାର କରିଦିଆହେବ। କେତେ ଜୁସି ଦେଖୁଛନ୍ତି, କେତେ ରସ ବାହାରୁଛି। ଏମିତି ଏଇଟା ଖାଲି ଖାଇପାରିବେ, କିନ୍ତୁ ୟାକୁ ଟିକେ ଆଉ ଟିକେ ଭଲ କି କରିଦେଲେ ଟେଷ୍ଟଟା ଦୁଇଗୁଣ ବଢ଼ିଯିବ। ସେଥିପାଇଁ ମୁଁ ୟା ଦେହରେ ବଡ଼ି ଦେଇଛି। ଭଲକି ଆକୁ ଦଳି ସାରିଲା ପରେ ମୁଁ ଏବେ ବଡ଼ିକୁ ଭାଜିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ଆଉ କେମିତି ଲାଗିଲା ଏଇଟା କହିବେ। ବଡ଼ିଟାକୁ ପ୍ରଥମେ ସବୁବେଳେ କରେଇ ହେଉ କି ତାୱା ହେଉ, ଫାଷ୍ଟ ଆଗେ ମାନେ ଗରମ କରିକି ଟିକେ ଭଲକି ୱିଦାଉଟ୍ ତେଲରେ ଆକୁ ଭଜା ହେବ। ଯଦି ତେଲ ଫାଷ୍ଟ ପକାଇ ଦେଇ ଛାଣିଦେବେ, ତେଲ ତ ପିଇଯିବ ବଡ଼ି। ତେଲ ତ ଆଜିକାଲି ଖାଇବା ବେଶୀ ଭଲ ନୁହଁ। ସେଥିପାଇଁ ଆଗେ ପ୍ରଥମେ ସବୁବେଳେ ବଡ଼ିଟାକୁ 5 ମିନିଟ୍ ଖଣ୍ଡେ ଭାଜିଦେବେ ତାୱାରେ, ତାପରେ ଯାଇକରି ତେଲ ପକାଇବେ। ତେଲ ଖାଇବାଟା ଦେହ ପାଇଁ ମୋଟେ ଭଲ ନୁହଁ। ସୋରିଷ ତେଲଟା ବହୁତ ଭଲ, କିନ୍ତୁ ଅଲଗା ତେଲ, ରିଫାଇନ୍ ତେଲ ଆଜିକାଲି ଖାଇବାକୁ ମନା କରୁଛନ୍ତି। ମୁଁ ଏଟାକୁ 5 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ସୋରିଷ ତେଲ ଆଣିକି ଏଠି ମୁଁ ପକାଇବି। 2 ଟି ସ୍ପୁନ୍ ଖଣ୍ଡେ ସୋରିଷ ତେଲ ପକାଇକିରି ସେଇ ସୋରିଷ ତେଲରେ ଏଟାକୁ ମୁଁ ପୁଣି ତଳ ଉପର ଓଲଟା କରିଛି ଆଉ ଟିକେ 5 ମିନିଟ୍ କରିଛି। ଟିକେ ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ସିମ୍ କରିଦେଇକିରି ଲାଲି ହେଲା ପର୍ଯ୍ୟନ୍ତ ଏଇଟାକୁ ଭଜା ହେବ। ଏଇ ଟାଇପ୍ର ଏଇଟା ଭଜା ହେଇଗଲା। ଏବେ ଆକୁ ଟିକେ ନେଇକି ମୁଁ ଦରଜର ଛେଚା କରିବି, କାରଣ ଏଟା ଗ୍ରାଇଣ୍ଡ କଲେ, ପୁରା ଗ୍ରାଇଣ୍ଡ ହେଇଗଲେ ମୋଟେ ଟେଷ୍ଟଟା ଭଲ ଲାଗିବନି। ସେଥିପାଇଁ ଆକୁ ଗୋଟେ ଛୋଟ ମାନେ ଛେଚାରେ ଅଳ୍ପ ଅଳ୍ପ କରିକି ମୁଁ ଏଠି ଛେଚିବି, ମାନେ ଖଣ୍ଡ ଖଣ୍ଡ ହେଇକି ଯେମିତି ରହିବ। ରହିଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଯେତେବେଳେ ପାଟିରେ ଖାଉଥିବେ, ବଡ଼ି ଚୋବାଉଥିବେ, କରମଙ୍ଗାର ଟେଷ୍ଟ, ପିଆଜ ରସୁଣ ଟେଷ୍ଟ କେତେ ବଢ଼ିଆ ଲାଗିବ। ଏବେ ଆପଣ ଭାବି ଦିଅନ୍ତୁ କେମିତି ଲାଗୁଥିବ। ଯେମିତି ବିଲାତି ପୋଡ଼ିକି ଖାଉଛନ୍ତି, ସେମିତି ଏଇଠି କରମଙ୍ଗା ପୋଡ଼ିକି ଖାଆନ୍ତୁ। ଏବେ ବଡ଼ି ଗୁଡ଼ାକୁ ମୋର ଗୋଳେଇବିନି, କାରଣ ପାଣି ଅଛି କରମଙ୍ଗାରେ, ସାଙ୍ଗେ ସାଙ୍ଗେ ଲସମିଯିବ। ଯେତେବେଳେ ଭାତ ବାଢ଼ିବି, ସେତେବେଳେ ଆକୁ ମୁଁ ମିଶାଇବି। ଏବେ ମୁଁ ଆକୁ ମିଶାଇଲି। ପିଆଜ ଦିଶୁଛି କେତେ ଗୋଟା ଗୋଟା, ସେଥିରେ ବଡ଼ି ବି ଗୋଟା ଗୋଟା ଦିଶୁଛି। ଏବେ ମୁଁ ଆ ଦେହରେ ଟିକେ ଅଲଗା କିଛି ବଡ଼ି ମୁଁ ରଖିଛି, ଉପରେ ଆଉ କିଛି ବଡ଼ି ପକାଇଦେବି। ସେଇଟା ଟିକେ ନରମ ହେଇଗଲେ ଏଇ ବଡ଼ିଟା ପାଟିରେ ଲାଗିବ, ବହୁତ ହି ଭଲ ଲାଗିବ। ବେଶୀ ଖଟା ନୁହଁ ତ କରମଙ୍ଗା, ଅଳ୍ପ ଖଟା, ସେଥିପାଇଁ ୟା ଟେଷ୍ଟଟା ବହୁତ ଭଲ ଲାଗେ। ପଖାଳ ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ, କରନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିଲା, ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୀତାଶ୍ରୀ କିଚେନକୁ ଲାଇକ୍, ସେୟାର କରିବେ। ରହିଲି, ଗୀତାଶ୍ରୀ।